ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗୋଳିଆ ପାଣିରୁ ବାଳିଆ ଧରା, ଟ୍ରାଫିକ୍ ନିୟମ କଡ଼ା ପରେ ଦଲାଲଙ୍କ କବ୍ଜାରେ ପରିବହନ ଅଫିସ, ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଗୋମର ଖୋଲିଲା ଓଟିଭି, ମନ୍ତ୍ରୀ ବି ମାନିଲେ। କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ନ୍ୟାୟ ଦାବିରେ ନବୀନ ନିବାସରେ ମହିଳା ଏଏସ୍ଆଇଙ୍କ ଖଣ୍ଡନ। ମାମଲାର ତଦନ୍ତ ଲାଗି ଯାଇଥିବା ବେଳେ ଆକ୍ରମଣ ହୋଇଥିବା ପାଲଟା ଅଭିଯୋଗ। କ୍ୱାର୍ଟର୍ସ ଛାଡ଼ୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ, ଘର ନ ଛାଡ଼ିଲେ କଟିବ ଲାଇଟ୍ ପାଣି। ନୋଟିସ୍ ପରେ ଖପ୍ପା ଦେବାଶିଷ, କହିଲେ ଏବେକାର ଶାସନରେ ଆମେ ଫିଟ୍ ହେଉନୁ। ବିସିସିଆଇ ବିଜୟ ହଜାରେ ଟ୍ରଫି ଦିନିକିଆ କ୍ରିକେଟ ସିରିଜ୍ ଲାଗି ଘୋଷଣା ହୋଇଛି ଓଡ଼ିଶା ଦଳ। ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ଓସିଏ। ବରୋଦା ଏବଂ ହରିୟାଣା ବିପକ୍ଷ ଦୁଇଟି ମ୍ୟାଚ୍ ଲାଗି ଦଳ ଚୟନ କରାଯାଇଛି। ଦଳରେ ସ୍ୱସ୍ତିକ ସାମଲ ନୂଆ ମୁହଁ ଭାବରେ ସାମିଲ ହୋଇଥିବା ବେଳେ ସୁଜିତ ଲେଙ୍କା ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। ଅନୁଭବୀ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଦଳର କୋଚ୍ ନିଯୁକ୍ତ କରାଯାଇଛି। ବିଜୟ ହଜାରେ ଟ୍ରଫି ଲାଗି ଓଡ଼ିଶା ଦଳ ଆସନ୍ତା 21 ତାରିଖରେ ବରୋଦା ଅଭିମୁଖେ ଯାତ୍ରା କରିବ। ଖାକିରେ ଲାଗିଲା ଦୁଷ୍କର୍ମ ଅଭିଯୋଗର କଳଙ୍କ। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଏବଂ ପରିବାର ସଦସ୍ୟଙ୍କୁ ଆକ୍ରମଣ ଅଭିଯୋଗ ଆସିଛି କପ୍ତିପଦା ଥାନା ଏଏସ୍ଆଇଙ୍କ ବିରୋଧରେ। ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଶେଷରେ ସପରିବାର ଆଜି ନବୀନ ନିବାସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ପଥର ଚୋରାଚାଲାଣ ମାମଲାରେ ଫସିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଏଏସ୍ଆଇ। ତେବେ କିଏ ସତ କହୁଛନ୍ତି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ମୁଁ କ'ଣ ମୋ ଇଜ୍ଜତକୁ ପଦାରେ ପକେଇବା ପାଇଁ କ'ଣ ଗୋଟେ ଅଫିସରଙ୍କ ନାଁରେ କ'ଣ ପାଇଁ ମୁଁ ମିଛ କହିବି ଆଜ୍ଞା? ମୋ ଉପରେ ଦୁଷ୍କର୍ମ ହୋଇଛି ବୋଲି ମୁଁ ଆଜି ଏତେ ବଡ଼ ପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଆସିଛି।
ନ୍ୟାୟ ପାଇଁ ନବୀନ ନିବାସରେ ପୀଡ଼ିତା ପୋଲିସ ବାବୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେହି ନ ଶୁଣିବାରୁ କପ୍ତିପଦାରୁ ରାଜଧାନୀ ପ୍ରାୟ 200 କିଲୋମିଟର ଦୌଡ଼ି ଆସିଛନ୍ତି ରାଜ୍ୟ ମୁଖିଆଙ୍କୁ ତାଙ୍କ ନିର୍ଯାତନାର କାହାଣୀ ଶୁଣାଇବାକୁ। କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିଏ। ତାଙ୍କର ଅଭିଯୋଗ, ଗତ ମେ 12 ତାରିଖରେ ଏଏସ୍ଆଇ ଏକ ମିଛ ମାମଲାରେ ତାଙ୍କ ପରିବାର ଲୋକଙ୍କୁ ଗିରଫ କରିବାକୁ ଯାଇଥିଲେ। ତା ସହ ଘରେ ପଶି ତାଙ୍କୁ ସେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଏହାର ପ୍ରତିବାଦ କରିବାରୁ ପରିବାର ସଦସ୍ୟଙ୍କୁ ମାଡ଼ ମାରିବା ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମୁଣ୍ଡରେ ଗ୍ରିଲ୍ ବାଜି ଆହତ ହୋଇଥିବା କହିଛନ୍ତି ପୀଡ଼ିତା। ତେବେ ପୋଲିସ ନିକଟରୁ ନ୍ୟାୟ ନ ମିଳିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ପାଖରେ ଥିବା ରୁମ୍ରେ ମୋ ସାନ ଯା ଶୋଇଥିଲା। ସେ ମୋ ଚିତ୍କାର ଶୁଣିକି, ମୁଁ ଯେତେବେଳେ ଡାକିଛି ଦୌଡ଼ି ଆସ, ଦୌଡ଼ି ଆସ, କିଏ ମୋ ରୁମ୍ରେ ପଶିଛନ୍ତି, ମୋତେ ଦୁଷ୍କର୍ମ କରୁଛନ୍ତି, ସେତେବେଳେ ମୋ ସାନ ଯା ଦୌଡ଼ି ଆସିଲେ।
ବାପ ପୁଅ 80 ଦିନ ପରେ ବାହାରିଲେ, ମୋ ସ୍ତ୍ରୀ ମୋ ଛୁଆ ପିଲା ସବୁ ବାହାରିଲେ 23 ଦିନ ପରେ, ତ କେହି ବି ନ୍ୟାୟ ପାଇଲେ ନାହିଁ। ତ ଯଦି ବିନା ଦୋଷରେ ଆମେ ଦଣ୍ଡ ପାଇଲେ, ତାହେଲେ ଏଠି କିଏ ହେଲା? ତାମାନେ ଏଠି ଖାକି ରକ୍ଷକ ଭକ୍ଷକ ହେଲେ।
ଏପଟେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ କହିବା କଥା, ଅଭିଯୋଗକାରିଣୀଙ୍କ ସ୍ୱାମୀ ଜଣେ ପଥର ମାଫିଆ। ଏକ ପଥର ଚୋରାଚାଲାଣ ମାମଲାରେ ତଦନ୍ତ ପାଇଁ ଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ଭାଇ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଆଧାର କରି କପ୍ତିପଦା ତହସିଲଦାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେ 12 ତାରିଖ ରାତିରେ ଏଏସ୍ଆଇ ତଦନ୍ତ ଲାଗି ଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ଭାଇ ପୋଲିସକୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଥିଲେ ତହସିଲଦାର। ଏହି ଘଟଣାରେ ଉଭୟ ଭାଇ ଗିରଫ ହୋଇ ଜେଲ୍ ଯାଇଥିଲେ। ବେଲ୍ରେ ଫେରିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ଏଏସ୍ଆଇ କହିଛନ୍ତି।
ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବ। ତାଙ୍କ ବିରୁଦ୍ଧରେ ଯେହେତୁ କୌଣସି କେସ୍ ହେଇଛି, ସେଥିପାଇଁ ସେମାନେ ଚାହାନ୍ତି ଯେ କୌଣସି ଉଦ୍ଦେଶ୍ୟମୂଳକ ମନୋଭାବ ରଖି ତାଙ୍କୁ ଫସାଇବା ପାଇଁ।
ଏଇଟା ଗୋଟେ ଆମର କେସ୍ ହେଇଥିଲା ପୂର୍ବରୁ, ସେ ଏସ୍ଆଇ ଯାଇଥିଲେ ଆକ୍ୟୁଜ୍ ଆରେଷ୍ଟ କରିବାକୁ, ସେଠି ତାଙ୍କୁ ଆସଲ୍ଟ ହେଲା, ତାପରେ କେସ୍ ହେଇକି ଆକ୍ୟୁଜ୍ ଆରେଷ୍ଟ ହିଁ ଫ୍ରଡ୍ ହେଇଛି। ନାଇଁ, ସେମାନେ କିଛି ରିଟର୍ନ ଦେଇନାହାନ୍ତି।
ତେବେ କିଏ ସତ କହୁଛନ୍ତି, ଅଭିଯୋଗକାରିଣୀ ନା ଏଏସ୍ଆଇ? ମେ 12ର ଘଟଣା ଏତେ ବିଳମ୍ବରେ ସାମ୍ନାକୁ ଆସିବା ପରେ ଏହାକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ଉଚିତ ତଦନ୍ତ ହେଲେ ଘଟଣା ପଛର ଗୁମର ଖୋଲିପାରନ୍ତା। ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପଦ ନଥାଇ ସରକାରୀ କ୍ୱାର୍ଟର୍ସ ଛାଡ଼ୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମବାଣୀ। କ୍ୱାର୍ଟର୍ସ ନ ଛାଡ଼ିଲେ ଅଚାନକ କଟାଯିବ ପାଣି ଏବଂ ବିଜୁଳି କନେକ୍ସନ। ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା 26 ଜଣ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଛନ୍ତି, ଯାହାଙ୍କ ମଧ୍ୟରେ ସବୁ ଦଳର ନେତା ବି ଅଛନ୍ତି। ଆଉ କେହି କେହି ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଉ କେତେକ ବ୍ୟକ୍ତିଗତ କାରଣ ଦର୍ଶାଇ ଶୀଘ୍ର ଛାଡ଼ିଦେବେ ବୋଲି କହିଛନ୍ତି।
ମହଙ୍ଗା ପଡ଼ିବ ଏକ୍ସ ଏମ୍ଏଲ୍ଏଙ୍କୁ କ୍ୱାର୍ଟର୍ସ ମୋହ। ପଦରେ ନଥାଇ ବି ସରକାରୀ ଘର ମାଡ଼ି ବସିଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ। ତୁରନ୍ତ କ୍ୱାର୍ଟର ଛାଡ଼, ନହେଲେ କଟିବ ପାଣି ଓ ବିଜୁଳି କନେକ୍ସନ। ବିଧାନସଭା ନିର୍ବାଚନ ସରିବାର 5 ମାସ ପରେ ବି ବହୁ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି।
ଯାହାଫଳରେ 2019 ବିଧାନସଭା ନିର୍ବାଚନରେ ଜିତିଥିବା ଅନେକ ବିଧାୟକ ସରକାରୀ କ୍ୱାର୍ଟର୍ସ ନ ପାଇ ଏଣେତେଣେ ରହୁଛନ୍ତି। ଏମ୍ଏଲ୍ଏ କଲୋନୀରେ ସେମାନଙ୍କୁ ସରକାରୀ ଘର ଆଲର୍ଟ ହୋଇସାରିଥିଲେ ବି ଏଯାଏ କିନ୍ତୁ ରହିବା ସମ୍ଭବପର ହୋଇନାହିଁ।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆଉ ଇଏ ବାସ୍ତବ ଚିତ୍ର। କ୍ୱାର୍ଟର ନମ୍ବର VIA 2/2 unit 1 ସ୍ଥିତ ଏ ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପଦ ନାହିଁ, ହେଲେ ଘର ଛାଡ଼ି ନାହାନ୍ତି। ଠିକ୍ ସେମିତି ଇଏ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ଘର। 19 ନିର୍ବାଚନରେ ଜିତି ନାହାନ୍ତି, ହେଲେ ଘର ରଖିଛନ୍ତି। ଠିକ୍ ସେମିତି ଇଏ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଘର। ଛାଡ଼ି ନାହାନ୍ତି କି ତାଙ୍କ ପୁରୁଣା ନାମ ଫଳକ ବି ଏଯାଏଁ ହଟିନି। ଏଥର ବିଧାନସଭାକୁ ଜିତିନଥିଲେ ବି ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁ ଅଦ୍ୟାବଧି ଘର ମାଡ଼ି ବସିଛନ୍ତି। ତାଲିକା ଆହୁରି ଲମ୍ବା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ବିଧାୟକ ପଦରେ ନଥାଇ ବି ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ନେତାଙ୍କ ସଂଖ୍ୟା 26। ଏମିତିକି ଝିନ ହିକକା ଓ ବସନ୍ତ ପଣ୍ଡାଙ୍କ ନାଁ ବି ରହିଛି। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ରବିନାରାୟଣ ନାୟକଙ୍କ ନାଁରେ ଥିବା ଏକାଧିକ କ୍ୱାର୍ଟର୍ସକୁ କ୍ୟାନସଲ କରାଯାଇଥିବା ବେଳେ ପୂର୍ବତନ ବିଧାୟିକା ପ୍ରମିଳା ଗିରି ଓ ଅଞ୍ଜଳି ବେହେରାଙ୍କୁ ସରକାରୀ ଘରୁ ଉଚ୍ଛେଦ କରାଯାଇଛି। ପଦ ନଥାଇ ସରକାରୀ ଘର ରଖିଥିବା ନେତାଙ୍କ ମଧ୍ୟରୁ କେହି କେହି ବ୍ୟକ୍ତିଗତ କାରଣ ଦର୍ଶାଇଥିବା ବେଳେ ଆଉ କିଛି ସରକାରଙ୍କ ପକ୍ଷରୁ ଅତର୍କିତ ନୋଟିସ୍ ଦିଆଯିବାର ତରିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ୍ୱାର୍ଟରଟା ଯିବା ଆସିବା ସେଇଟା ବଡ଼ କଥା ନୁହେଁ। 20 ବର୍ଷ ମୁଁ MLA ଥିଲାବେଳେ ଆମେ ସବୁବେଳେ ଆଇନ ଅନୁସାରେ କାମ କରିଛୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଏଇଭଳିଆ ଭାବରେ ନୋଟିସ୍ ପଠାଇବା ଚପରାସି ହାତରେ ଏଗୁଡ଼ା ଜମା ଶୋଭନୀୟ ନୁହେଁ।
ମୋ ଉପରେ ତ ନୋଟିସ୍ ଲାଗିଯାଇଥିଲା କ୍ୱାର୍ଟର ଛାଡ଼ିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲେଖିକି ଦେଇଥିଲି। ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର ଅସ୍ଥିଟି ରଖାହେଇଛି ଏଠି, ଗଙ୍ଗାରେ ବିସର୍ଜନ ଦେବା କଥା, ଦିଆହେଇନି। ତେଣୁ ସେ ଅବସ୍ଥାରେ ମୁଁ କିଛି ସମୟ ମାଗିଥିଲି, ମୁଁ ପଛକେ ମାର୍କେଟ ରେଟ୍ ଦେବି, ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ମୋର ଇସ୍ୟୁ ଯେଉଁ ଦୁର୍ଘଟଣା ଉପରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମୋତେ ଦେଇଛନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି। ଏବେ ଆପଣ ଛାଡ଼ିବେନି? ନାଇଁ, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି ମୁଁ ଛାଡ଼ିବି।
ଏବେ ଅପେକ୍ଷା ପଦ ନଥାଇ ସରକାରୀ ଘର ମାଡ଼ି ବସିଥିବା ନେତାଙ୍କୁ ବାଚସ୍ପତିଙ୍କ ଏ କଡ଼ା ଫର୍ମୁଲା କେତେ କାମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସରକାରୀ କ୍ୱାର୍ଟର ଛାଡ଼ିବାକୁ ଦିଆଯାଇଥିବା ନୋଟିସ୍କୁ ନେଇ କ୍ଷୁବ୍ଧ ହେବା ସହିତ ଦଳ ବିରୋଧରେ ବିଷ ଓଗାଳିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। କହିଛନ୍ତି ଯେ ଦଳରେ ଏବେ ସେ ଫିଟ୍ ହେଉନଥିବାରୁ ତାଙ୍କୁ ଏଭଳି ଢଙ୍ଗରେ ନୋଟିସ୍ ହୋଇଛି। ଘର ଛାଡ଼ିବା ଅବଧି ବଢ଼ାଇବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ତେବେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
20 ବର୍ଷ ହେଲା ଦଳ ଆମେ ତିଆରି କରିଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ। ମୁଁ ବି ତାଙ୍କୁ ଦିଲ୍ଲୀଠୁ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯେଉଁଭଳିଆ ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ହୁଏତ ସେଥିରେ ଫିଟିନ୍ ହେଇପାରୁନୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଇନଷ୍ଟେଡ୍ ଚିଠି ଲେଖିବା, ନୋଟିସ୍ କରିବା, ଯେଉଁଭଳିଆ ଭାବରେ ବିହେଭ୍ କରୁଛନ୍ତି, ଗୋଟେ ଚପରାସି ଆସି, ଗୋଟେ ଚପରାସି ମୋ ସାଙ୍ଗରେ କଥା ହେବ, ଚପରାସି ଆସିକି ଚିଠି ଦେବ ୱାନ୍ ଅଫିସର। ଶାସନ କେମିତି ଚାଲିଛି ସେଇଟା ସାଧାରଣ ଲୋକ କହିବେ।